ଚରିତ୍ର ହେଉଛି ଆଭା। ନାଁଟା ହେଉଛି ଗୋଟେ ବ୍ରାଇଟନେସ୍, ଗୋଟେ ସୂର୍ଯ୍ୟର କିରଣ ଆଭା। କିନ୍ତୁ ଏ ଫିଲ୍ମରେ ଆପଣ ଦେଖିବେ କି କେତେ ବ୍ରାଇଟନେସ୍, କେମିତି ଜାଗାରୁ ଗୋଟେ ଝିଅ ସଂଘର୍ଷ କରିକିରି, ସିଏ ଦିବ୍ୟାଙ୍ଗ ହେଲେ ମଧ୍ୟ, କୌଣସି କଣ୍ଡିସନରେ ରହିଲେ ମଧ୍ୟ, ତା ମନରେ ଯଦି ଇଚ୍ଛା ଶକ୍ତି ଥିବ, ଦେନ୍ ସିଏ ସବୁଠୁ ବଡ଼ କଥା ହେଉଛି ବାବା ମାଆକୁ ଯଦି ସପୋର୍ଟ କରିବାକୁ ଚାହୁଁଥିବ, ଭଲ ପାଉଥିବ, ତ ସେ ଯେମିତି ପରିସ୍ଥିତିରେ, ଯେମିତିଆ ଯେକୌଣସି ଜାଗାକୁ ଯାଇ ଆଗକୁ ବଢ଼ିକିରି ତା ବାବା ମାଆର ନାଁ ରୋଶନ କରେ। ଅନୁ ଚୌଧୁରୀ ଏଇ ଫିଲ୍ମରେ ଅଛନ୍ତି। ଅନୁଦି ବହୁତ ମାନେ ଫ୍ରେଣ୍ଡଲି, ବହୁତ ସପୋର୍ଟ କରିଛନ୍ତି। ତାଙ୍କର କିଛି କାମ ପାଇଁକା ତାଙ୍କ ସହିତ ମୁଁ ବେଶୀ ମାନେ ଯାହା ସିନ୍ ଥିଲା ମୋ ସହିତ ହିଁ ଥିଲା, ବଟ୍ ଅଧିକା ଦିନ ନଥିଲା। ସେ ଆମ ସହିତ 3ରୁ 4 ଦିନ ସୁଟ୍ କରିଥିଲେ, କିନ୍ତୁ ଆମେ ଏତେ ଫ୍ରେଣ୍ଡଲି ରହିଥିଲୁ, ମାନେ ସବୁ କ୍ଷେତ୍ରରେ କିଛି କିଛି ସିନ୍ରେ ମୋତେ ହେଲ୍ପ କରିଛନ୍ତି। ଆମର ଏମିତି ଗୋଟେ ସିନ୍ ବି ଥିଲା ଯାହାକି ମୁଁ ନ୍ୟୁ କମର୍, ଯେମିତିକି ଏଇଟା ମୋର ପ୍ରଥମ ଫିଲ୍ମ, ତ ମୁଁ ଜାଣିନଥିଲି ମୁଁ ଦିବ୍ୟାଙ୍ଗ କ୍ୟାରେକ୍ଟର ଥିଲି। ତ ମୋତେ ମୋ ଗୋଡ଼, ହାତ, ଦେନ୍ ମୁହଁ, ତ ବଡି ଲାଙ୍ଗୁଏଜ ପୁରା ଦିବ୍ୟାଙ୍ଗ ଥିଲା। ମୁଁ ସେଇ ଅବସ୍ଥାରେ ମୁଁ ଚାଲିପାରେନି, ତ ମୁଁ କେମିତି ଗାଡ଼ିରେ ଉଠିବି, ଗୋଟେ ମୋର ସିନ୍ ଥିଲା। ବଟ୍ ଅନୁଦି ବହୁତ ବିଜ୍ଞ, ବହୁତ ପୁରୁଣା କଳାକାର, ବହୁତ ସିନିୟର, ତ ସେଥିପାଇଁ ସାର୍ ଦିଦି ମୋତେ ହେଲ୍ପ କରିଥିଲେ। ଦେନ୍ ମୋ କ୍ୟାମେରା ଫ୍ରଣ୍ଟ ଯେଉଁଠି ଥିଲା, ସିଏ ଠିଆ ହେଇ ପଡ଼ିଥିଲେ ଆଗରେ। ଠିଆ ହେଇକରି ମୋତେ କହିଥିଲେ କି ନାଇଁ, ଆପଣ ଏବେ ଚଢ଼ି ଯାଆନ୍ତୁ, ଦେନ୍ ଆଉ ଦେଖାଯିବନି। ବହୁତ ହେଲ୍ପଫୁଲ୍ କରିଥିଲେ।
ସେମାନଙ୍କ ପାଇଁ ବାର୍ତ୍ତା ଏଇଆ ଯେ ଭିନ୍ନକ୍ଷମ ହେଲେ ବି ପ୍ରଥମେ ତ ସେମାନଙ୍କୁ ସୋସିଆଲ ଆକ୍ସେପ୍ଟାନ୍ସ ଦିଆଯାଉ, ସେମାନଙ୍କ ପାଇଁ ସ୍ପେଶାଲ ପ୍ରିକସନ୍ କରାଯାଉ, ସେମାନଙ୍କ ପାଇଁ ସ୍ପେଶାଲି ସେମାନେ କେମିତି ଆଗକୁ ଯାଇପାରିବେ। ଯେହେତୁ ସେମାନେ ନର୍ମାଲ ପିଲାଙ୍କ ସାଙ୍ଗେ ବସା ଉଠା କରିପାରିବେନି, ତାଙ୍କ ପାଇଁ ତାଙ୍କର ଏଜୁକେସନ୍ ସିଷ୍ଟମଠୁ ଆରମ୍ଭ କରି ତାଙ୍କ ରହିବା, ତାଙ୍କର ଟେକ୍ କେୟାର କରିବା, ସେମାନଙ୍କ ହାଇଜିନ୍, ଏସବୁ ଜିନିଷକୁ ଗଭର୍ଣ୍ଣମେଣ୍ଟ ଯଦି ଆହୁରି ଟିକେ କନସେନ୍ଟ୍ରେଟ୍ କରିକି ତାଙ୍କ ପାଇଁ କିଛି ସ୍ପେଶାଲ ଷ୍ଟେପ୍ସ ନେବ, ତାହେଲେ it will be better for ମାନେ ଦିବ୍ୟାଙ୍ଗମାନଙ୍କ ପାଇଁ ଭଲ ହେବ।
ଆପଣଙ୍କୁ କ'ଣ ଲାଗୁଛି, ଏପଟେ ସ୍ପେଶାଲ କେୟାର ଘରେ ସବୁ ହେଇପାରୁଛି ସେଭଳି ପିଲାମାନଙ୍କ ପାଇଁ ଅଣଦେଖା କରାଯାଉଛି?
ଯେଉଁମାନେ ହାୟର ମିଡଲ୍ କ୍ଲାସ୍ ରହିଲେ, ଯେଉଁମାନଙ୍କ ଘରେ ପଇସା ପତ୍ର ବହୁତ ଅଛି, ବଟ୍ ସେମାନଙ୍କ ଘରେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କର ଟେକ୍ କେୟାର କରାଯିବାଟା କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ଼, ଯେଉଁଟା ଆମେ ଆମ ଫିଲ୍ମରେ ଦେଖେଇଛୁ, ତ ସେମାନଙ୍କୁ କିଛି ପ୍ରିଭିଲେଜ୍ ମିଳିପାରୁନାହିଁ। ତ ସେମାନଙ୍କୁ ପ୍ରିଭିଲେଜ୍ ମିଳିଲେ it will be good.
ଆପଣଙ୍କୁ ବି ସେମ୍ କ୍ୱେଶ୍ଚନ୍, ଆଉ ଗୋଟେ କ୍ୱେଶ୍ଚନ୍ କରିବି। ଏଭଳିଆ ମୌଳିକ ସିନେମା ଯେଉଁ କରାଯାଉଛି, ନିଶ୍ଚିତ ଭାବେ ସମାଜ ପ୍ରତି ଶିଖିବାର ଜିନିଷ ଅଛି। ଏଭଳି ସିନେମାକୁ ସରକାର ଟ୍ୟାକ୍ସ ଛାଡ଼ କରିବା କଥା।
ହଁ, ଟ୍ୟାକ୍ସ ଫ୍ରି କଲେ ତ ଆମେ ବହୁତ ଖୁସି ହେବୁ, because message ଏତେ ଷ୍ଟ୍ରଙ୍ଗ ଅଛି, ଏତେ ବାର୍ତ୍ତା ଏତେ ବଢ଼ିଆ ଅଛି, ସମ୍ପୂର୍ଣ୍ଣ ସୋସାଇଟି ପାଇଁ ବାର୍ତ୍ତାଟା ପଜିଟିଭ୍ ଅଛି। ତେଣୁ ଯଦି ସରକାର ଏକୁ ଟ୍ୟାକ୍ସ ଫ୍ରି କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ଆପଣ ଜଣେ ବରିଷ୍ଠ
ଏଥିରେ ମୁଁ ଯେଉଁ ଦିବ୍ୟାଙ୍ଗ ଚରିତ୍ରରେ ଯେ ମେନ୍ ଭୂମିକା କରିଛନ୍ତି ସୋନୁ ମଲ୍ଲିକ, ମୁଁ ତାଙ୍କର ମଦର କ୍ୟାରେକ୍ଟର କରୁଛି and I am playing little bit negative because ମୋର ସେଇଟା ଆପଣ ମୁଭି ଦେଖିଲେ ଜାଣିପାରିବେ। ଯେହେତୁ ଆମେ ଇକୋନୋମିକାଲି ବହୁତ ବ୍ୟାକୱାର୍ଡ଼ ଅଛୁ, ଆମ ଘରେ ଖାଇବାକୁ ନାହିଁ ଆଣ୍ଡ ପିନ୍ଧିବାକୁ ନାହିଁ, a lot of things are there. ତେଣୁ ମୁଁ ମୋର ମଦରଲି ଫ୍ରଷ୍ଟ୍ରେସନଟା କେଉଁଠି ନା କେଉଁଠି ସେ ଝିଅ ଉପରେ ହିଁ ବାହାର କରୁଛି, and which is quite natural for a poor family. ତେଣୁ ସେଇଟା ମୋ ଚରିତ୍ର, କିନ୍ତୁ ପରେ ମୁଁ ରିଅଲାଇଜ୍ କରୁଛି ଯେ I am doing wrong, ମୁଁ ଠିକ୍ କରୁନି, ମୁଁ ଯାହା ସବୁ ସେଟା ମୁଭିରେ ଅଛି।
ଯେ ପ୍ୟାରା ଅଲିମ୍ପିକ୍ ଚାଲିଛି, ଆଜି ବହୁତ ଦିବ୍ୟାଙ୍ଗ ପିଲାମାନେ ଆମ ଦେଶ ପାଇଁ ମେଡାଲ ଆଣିଛି। ଆଖପାଖରେ ବହୁତ ସାରା ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ଯେଉଁମାନେ ସ୍ପୋର୍ଟସ, ଏଗ୍ରି, ମାନେ ଆଡମିନିଷ୍ଟ୍ରେଟିଭ ସର୍ଭିସ, ବହୁତ କ୍ଷେତ୍ରରେ ସେମାନେ ନାମ କରିଛି। That means ଭଗବାନ କାହାକୁ ବି ଖାଟ କରିକି ତୈୟାରୀ କରେନି। ସେମାନଙ୍କ ଭିତରେ କିଛି ଫିଜିକାଲ ଡିସେବିଲିଟି ଥାଇପାରେ, ବଟ୍ ସେମାନଙ୍କ ଭିତରେ କିଛି ନା କିଛି ଗୁଣ ଡେଫିନେଟଲି ଭଗବାନ ଦେଇଥିବ, ଯେଟା ବିକଶିତ ହେଲେ ସେମାନେ ଆମ ଦେଶକୁ ଦୁନିଆ ସାମନେ ତୁଳି ଧରିପାରିବେ। ତ ସେଇଟା ହେଉଛି, ସେଟା ପାଇଁ କ'ଣ ଦରକାର? ଫ୍ୟାମିଲି ଲଭ୍, କେୟାର, ଆଟେନସନ୍ ଏବଂ ସୋସାଇଟି ଆଟେନସନ୍। ସେଟା ଆମର ଯେଟା ଆମ ଆଜିକାଲି ବହୁତ ଅଭାବ ରହୁଛି। ସେଠି ସରକାରୀକୁ ବି ପ୍ରପର ପଲିସି ନେବା ଦରକାର। ଆଉ ଆମ ମନେକା ଭିତରେ, ଫ୍ୟାମିଲି, ସମାଜର ଭିତରେ ବି ସେଇ ସଚେତନତା ଥିବା ଦରକାର ଯେ ଦିବ୍ୟାଙ୍ଗ ପିଲାମାନେ, they are not burden to us, they are bless to us.
ଭାବିବେ କି ନାଇଁ, ଆମେ ଯାହା କହୁଥିଲୁ ଆମ ମନର କଥା ମେ ବି ଓମ୍ ବାବା ପ୍ରଡକ୍ସନ୍ ବୁଝି ଦେଇଛି ଆଉ ଏଇ ଫିଲ୍ମଟି ନେଇ ଆସିଛି।
ଏଭଳି ସିନେମାକୁ ଆପଣ ସରକାରକୁ ଅପିଲ କରିବେ କି ଟ୍ୟାକ୍ସ ଛାଡ଼ କରିବା ପାଇଁ?
ହଁ, ନିହାତି କରିବି, କାରଣ ଯେମିତିକି ଦମନ ଏମିତି ଗୋଟେ କାହାଣୀ ନେଇକିରି ହେଇଥିଲା। ସେ ଦିବ୍ୟାଙ୍ଗ ନଥିଲା, ବଟ୍ ସେ ଗୋଟେ ଟ୍ରାଇବାଲ ଏରିଆର ଯାହା ବି କାହାଣୀ ଥିଲା ଏଇ ଟାଇପ୍ର। ଆଉ ସେ ଫିଲ୍ମରେ ବି କୌଣସି ହିରୋଇନ୍ ନଥିଲେ, କୌଣସି ଆଇଟମ୍ ସଙ୍ଗ ନଥିଲା, ଆଉ ସେ ଫିଲ୍ମଟି ବହୁତ ଲୋକପ୍ରିୟ ହେଇଛି ଆମ ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଯେମିତିକି ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ତ।
ମୁଁ କେବଳ ଏଇଟା କହିବି, ଯେମିତି ସେ ଫିଲ୍ମକୁ ଭଲ ପାଇବା ଦେଇଛନ୍ତି, ଏ ଫିଲ୍ମକୁ ଦର୍ଶକମାନେ ଭଲ ପାଇବା ଦେବେ। ଯେମିତି ବହୁତ ସାରା ଫିଲ୍ମ ଆମର ଏମିତି ବେସ୍କୁ ହେଇଛି, ଯାହାକି ସରକାର ଟ୍ୟାକ୍ସ ଛାଡ଼ କରିଛନ୍ତି। ତ ଆମେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଏଇଟା ସରକାରଙ୍କ ପାଖରେ ନିବେଦନ କରିବୁ କି ଏ ଫିଲ୍ମଟିକୁ ବି ଆପଣମାନେ ଟିକେ ଦେଖନ୍ତୁ ଆଉ ଟ୍ୟାକ୍ସ ଛାଡ଼ କରିବା ପାଇଁକା ଆମେ ବାସ୍ ଅପିଲ କରିପାରିବୁ ଯାହା ସରକାରଙ୍କ ମାନେ।